ବିଦ୍ୟୁତ୍ ବିତରକ ସଂସ୍ଥା ଟାଟା ପାୱାର କର୍ମଚାରୀଙ୍କ ଦାଦାଗିରି ସାଙ୍ଗକୁ ପୋଲିସର ଦମନ ଲୀଳା ବିରୋଧରେ ତାତିଲେ ଗ୍ରାମବାସୀ। ଶହ ଶହ ମହିଳା ଓ ପୁରୁଷ କୁଜଙ୍ଗ ଥାନା ଘେରାଉ କରିବା ସହିତ ଧାରଣା ଦେଇଛନ୍ତି। ଅଭିଯୋଗ ମୁତାବକ, ବୁଧବାର ଦିନ ମଧ୍ୟାହ୍ନରେ ବିଦ୍ୟୁତ୍ ବିତରକ ସଂସ୍ଥାର କର୍ମଚାରୀ ଫତେପୁର ଗ୍ରାମର ପ୍ରଶାନ୍ତ ମଲ୍ଲିକ ଘରେ ପଶି ପ୍ରଶାନ୍ତଙ୍କ ସ୍ତ୍ରୀଙ୍କୁ ଅଶ୍ଳୀଳ ବ୍ୟବହାର କରୁଥିଲା ବେଳେ ସେଠାରେ ପହଞ୍ଚି ଏହାର ପ୍ରତିବାଦ ମଧ୍ୟ କରିଥିଲେ ପ୍ରଶାନ୍ତ ଓ ଗ୍ରାମବାସୀ। ଏନେଇ ପ୍ରଶାନ୍ତ ଓ ବିଦ୍ୟୁତ୍ ବିତରକ ସଂସ୍ଥାର କର୍ମଚାରୀ କୁଜଙ୍ଗ ଥାନାରେ ଏତଲା ମଧ୍ୟ ଦେଇଥିଲେ। ଉଭୟଙ୍କ ମଧ୍ୟରେ ଶୁକ୍ରବାର ବସି ଆଲୋଚନା କରିବା ପାଇଁ ଥାନାରେ ସ୍ଥିର କରାଯାଇଥିଲା। ମାତ୍ର ପୋଲିସ ଉକ୍ତ ଘଟଣାରେ ବୁଧବାର ରାତିରେ କମ୍ପାନୀରୁ ଡ୍ୟୁଟି ସାରି ଫେରିଥିବା ଅନ୍ୟ ଦୁଇ ଜଣ ପ୍ରଶାନ୍ତ ସାହୁ ଓ ସୁଶାନ୍ତ ସାହୁଙ୍କୁ ଧରି ଆଣି ଥାନାରେ ଅଟକ ରଖିଛି। ଯାହାକୁ ବିରୋଧ କରିବା ସହିତ ଉଭୟଙ୍କୁ ଛାଡ଼ିବା ଦାବିରେ ଫତେପୁର ଗ୍ରାମର ଶତାଧିକ ମହିଳା ଓ ପୁରୁଷ କୁଜଙ୍ଗ ଥାନା ଘେରାଉ କରି ଧାରଣା ଦେଇଛନ୍ତି। ଯଦି ଗ୍ରାମର ଯୁବକଙ୍କୁ ନ ଛାଡ଼ିବେ, ତେବେ ବିଦ୍ୟୁତ୍ ବିତରକ ସଂସ୍ଥାର କର୍ମଚାରୀଙ୍କୁ ମଧ୍ୟ ଗିରଫ କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ତିର୍ତ୍ତୋଲ ଏସ୍ଡିପିଓଙ୍କ ମଧ୍ୟସ୍ଥତାରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରାଯାଇଥିଲା। ମାତ୍ର ତାହା ବିଫଳ ହେବା ପରେ ଆନ୍ଦୋଳନରତ ମହିଳାମାନେ ଥାନା ପରିସରରେ ଝୋଟି ଟାଣି ମାଣ ବସାଇ ପ୍ରତିବାଦ କରିଛନ୍ତି।
ପୁଅମାନଙ୍କୁ ଯାଇକି ରାତିରେ ଧରି ଆଣିଛନ୍ତି, ବୋହୂମାନଙ୍କ ପାଖରୁ ଟାଣି ଆଣିଛନ୍ତି ମୋ ଘର ଭିତରେ ପଶିକି।
କୋଉମାନେ?
ଏଇ ଥାନା ବାଲା।
କାହିଁକି?
କଣ ପାଇଁ ଯାଇଛନ୍ତି? ମୋ ପୁଅମାନେ ନିର୍ଦ୍ଦୋଷ, ଘରେ ନାହାନ୍ତି, ବାପା ନାହିଁ, ପୁଅ ଦି ଜଣ ନାହାନ୍ତି, ଘରେ କେହି ନାହାନ୍ତି, ମୁଁ ଏକୁଟିଆ, ମୋର ବୋହୂ ଦିଟା ଅଛନ୍ତି। ପ୍ରଶାସନ ବର୍ତ୍ତମାନ ମତେ ନ୍ୟାୟ ଦିଅନ୍ତୁ। ମୋ ପୁଅମାନେ କଣ ଦୋଷ କରିଛନ୍ତି ଯେ ରାତି 12ଟାରେ ପଶି ମୋ ଘରେ ଅତ୍ୟାଚାର କରିକି ଧରିକିରି ଆଣିଲ? ମତେ ନ୍ୟାୟ ଦିଅ।
ଥାନାକୁ ଆସି ମୋ ପୁଅକୁ ଦିହିଁକି ରାତି 12ଟାରେ ଉଠେଇ ଆଣିଛନ୍ତି ଗୋଟାଏ ବେଳେ।
କାହିଁକି?
କାହିଁକି ଇଲେକ୍ଟ୍ରି ବାଲା ଯାଇଥିଲେ, ଘରେ ପଶି ଇନକ୍ୱାରି କରୁଥିଲେ। ସେଇ ଭିତରେ ପିଲା, ମଦୁଆ ପିଲା କିଏ ଗଣ୍ଡଗୋଳ କରୁଛନ୍ତି, ପେଲା ଠେଲା କରିବା ଭିତରେ ସିଏ ଆସି ଆଇଲେ। ରାତିରେ ଆମ ଗାଁ ଲୋକ ଆସିକିରି ଥାନାରେ ଏଫଆଇଆର୍ ଦେଲେ। ସେ ରାତି 1ଟା ବେଳେ ପୋଲିସ ବାଲା ଯାଇ ଗ୍ରିଲ୍ ବାଡ଼େଇ ଆଉ କଏଲ୍ ମାରି ଘରୁ ଉଠେଇ ଆଣିଛନ୍ତି ପୁଅ ଧିଙ୍କି। ଆଉ
ଆମର ଇଲେକ୍ଟ୍ରି ଯାଇଥିଲା, ଆମର ଇଲେକ୍ଟ୍ରିର ଭିଜିଲାନ୍ସ ବାଲା ଯାଇଥିଲେ, ଯେଉଁ ମିଟର ରିଡ଼ିଂ ବାଲା, ସେମାନଙ୍କ ସହିତ ଗତକାଲି ଠାରୁ ଝଗଡ଼ା ହେଇଥିଲା। ଆମର ପିଲା କିଛି ଥିଲେ, ତାଙ୍କ ପିଲା ବି କିଛି ଝଗଡ଼ା କରିଥିଲେ। ଏହାକୁ ନେଇକରି କାଲିଠାରୁ ଆମର ସେ ଆମର ଦୁଇଟି ପିଲାଙ୍କୁ ନେଇ ଆସିଥିଲେ ଥାନାକୁ। ଆମେ ବି ସକାଳଠାରୁ ଆଜି ପାଖାପାଖି 200, 250, 300 ଲୋକ ପାଖାପାଖି ଥାନା ଘେରାଉ କରିଥିଲୁ। ଥାନା ଘେରାଉ ତ ଥାନାରେ ସବୁ ପ୍ରତିବାଦ କରୁଥିଲୁ କି ତାଙ୍କ ଲୋକଙ୍କୁ ଆରେଷ୍ଟ କରାଯାଉ, ଯେଉଁମାନଙ୍କ ନାଁରେ ଏଫଆଇଆର୍ ଦିଆହେଇଛି। ଏବେ ଆମର ଏସ୍ଡିପିଓ ଆସିଲେ, ଆଇଆଇସି ଥିଲେ ଆଉ ଭଦ୍ରଲୋକମାନେ ସବୁ ଆସିଥିଲେ। ଆମର ଯେଉଁ ଦୁଇ ଜଣଙ୍କ ନାଁ ସେ ଏଫଆଇଆର୍ ଦେଇଥିଲେ, ଯେଉଁମାନେ କେସ୍ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଫରୱାର୍ଡ଼ କରାଯିବ ଏବଂ ଆମର ଯେଉଁ ଏସ୍ସି ଏସ୍ଟି କେସ୍ଟା ତାଙ୍କ ପାଖରେ ଦିଆହେଇଥିଲା, ତାଙ୍କ ଭିତରୁ ଜଣଙ୍କୁ ସେ ଆଣିଛନ୍ତି ଏବଂ ଆଉ ଅନ୍ୟ ଯେଉଁ ଦୁଇ ତିନି ଚାରି ଜଣ ରହିଲେ, ଆମେ ତ ପାଞ୍ଚ ଛଅ ଜଣ ନାଁ ଦିଆହେଇଥିଲା, ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କାଲି ଭିତରେ ସେମାନଙ୍କୁ ଆଣିକି କୋର୍ଟ ଫରୱାର୍ଡ଼ କରିବେ ଏବଂ ଆମର ଦୁଇଟି ପିଲା ଫରୱାର୍ଡ଼ ହେବେ ଏବଂ ତାଙ୍କର ମଧ୍ୟ ଚାରିରୁ ପାଞ୍ଚ ଜଣ ଫରୱାର୍ଡ଼ ହେବେ ବୋଲି ମୁଁ ପ୍ରତିଶ୍ରୁତି ଦେବାରୁ ମୁଁ ଉଠିକି ଆସିଲି।